ଓଡ଼ିଶାରେ ଗ୍ରାମସଭାରୁ ଆରମ୍ଭ କରି ବିଧାନସଭା ଓ ମନ୍ତ୍ରିସଭା ପର୍ଯ୍ୟନ୍ତ ସବୁଠି ଗଣତନ୍ତ୍ରର ହତ୍ୟା ହେଉଛି। ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ଶାସନ କିମ୍ବା ଉନ୍ନୟନରେ କୌଣସି ଭୂମିକା ନାହିଁ। ଗତ 23 ବର୍ଷ ଧରି ରାଜ୍ୟରେ ଚାଲିଥିବା ବିଜେଡିର ଶାସନ କାଳରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ବିଗତ 9 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟକୁ 18,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ପ୍ରଦାନ କରିଥିଲେ ମଧ୍ୟ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ହରିଲୁଟ କରି ବିକାଶରେ ବାଧକ ସାଜିଛି। ରାଜ୍ୟରେ 50% ପିସି କାରବାର ଚାଲିଛି। ଓଡ଼ିଆ ଲୋକମାନେ ନିର୍ଯାତିତ, ଯୁବଗୋଷ୍ଠୀ ପ୍ରତାରିତ ଓ ମହିଳାମାନେ ଅସୁରକ୍ଷିତ। ମୋଟାମୋଟି ଭାବେ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ଆଜି ଅଣନିଶ୍ୱାସୀ ବୋଲି ଅଭିଯୋଗ କରିଛି ବିଜେପି। ଏହିସବୁ ପ୍ରସଙ୍ଗକୁ ନେଇ ବିଜେପି ନିଜର ଲଢେଇକୁ ଆହୁରି ଶାଣିତ କରିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ସ୍ଥାନୀୟ ୟୁଥ୍ ହଷ୍ଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ଅନ୍ୟ ନେତାମାନେ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ ଓ ମନରେଗା ଯୋଜନାରେ ଆସୁଥିବା ଅର୍ଥ ହରିଲୁଟ ହେଉଛି। ବିଭିନ୍ନ ଯୋଜନାର ଅର୍ଥକୁ ବିଜେଡିର ନେତା ଓ ଅଫିସରମାନେ ଲୁଟ୍ କରୁଛନ୍ତି। ଜନଜାତିଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳୁନାହିଁ। ଚାଷୀଙ୍କ ପାଇଁ ଯନ୍ତ୍ରପାତି କିଣା ବାବଦ ସବସିଡି ଓ ଡିଏମଏଫ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଓଡ଼ିଶା ସରକାରଙ୍କ ସମସ୍ତ ସ୍କିମ୍ ଆଜି ସ୍କାମରେ ପରିଣତ ହୋଇଛି। ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଶାଗମାଛ ଦରରେ ଅଣ ଓଡ଼ିଆ ବ୍ୟବସାୟୀଙ୍କ ହାତକୁ ଟେକି ଦିଆଯାଉଥିବା ବେଳେ ଓଡ଼ିଶାର ଯୁବକମାନେ ରାଜ୍ୟରେ ଚାକିରି ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲା ବିଜେପି ସଭାପତି ଅଭିଯୋଗ କରିଥିଲେ ଯେ ଶାସକ ଦଳର ପ୍ରତ୍ୟକ୍ଷ ପ୍ରରୋଚନାରେ ହତ୍ୟା, ଧର୍ଷଣ, ଅପହରଣ ଓ ଲୁଣ୍ଠନ ଭଳି ଅପରାଧିକ ଘଟଣାମାନ ପ୍ରତ୍ୟହ ଘଟୁଛି। ଅଥଚ ପୋଲିସ ଅପରାଧୀଙ୍କୁ ସୁରକ୍ଷା ଦେଉଛି। ଶାସକ ଦଳର 40ରୁ ଅଧିକ ବିଧାୟକ ଆଜି ସଙ୍ଗୀନ ଦଫାରେ ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ 90ରୁ ଅଧିକ ରାଜନୈତିକ ହିଂସା ହୋଇସାରିଲାଣି। ଓଡ଼ିଶା ଏବେ ଗଞ୍ଜେଇ, ଅଫିମ, ବ୍ରାଉନସୁଗର, ଚରସ, କୋକେନ, ହେରୋଇନ ଓ ସାପ ଗରଳ ଭଳି ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ନାବାଳିକା ଅପହରଣ ଓ ଦୁଷ୍କର୍ମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ପାଲଟିଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିବା ସହ ଦଳ ପକ୍ଷରୁ ଏହାର ପ୍ରତିବାଦରେ ଜିଲ୍ଲାର 11ଟି ଯାକ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଥିଲେ।